ଆନ୍ଧ୍ରରେ ସିଟ୍ ଫର୍ମୁଲା ଚୂଡ଼ାନ୍ତ, ଏବେ ଫୋକସ୍ରେ ଓଡ଼ିଶା। ଆନ୍ଧ୍ରପ୍ରଦେଶରେ ବିଜେପି, ଟିଡିପି ଏବଂ ଜନସେନା ମେଣ୍ଟରେ ସିଟ୍ ବୁଝାମଣାରେ ଲାଗିଛି ମୋହର। 25 ଲୋକସଭା ଆସନରୁ ଟିଡିପି 17 ଆସନରେ, ବିଜେପି 6 ଏବଂ ଜନସେନା 2ଟି ଆସନରେ ଲଢ଼ିବ। ସେହିପରି 175 ବିଧାନସଭା ଆସନ ମଧ୍ୟରୁ ଟିଡିପି ଏକାକୀ 144 ସିଟ୍ରେ ଲଢ଼ିବ, ବିଜେପି 10 ଏବଂ ଜନସେନା 21ଟି ସିଟ୍ରେ ଲଢ଼ିବ। ବିଜେପିକୁ 6 ଲୋକସଭା ସିଟ୍ ଛାଡ଼ିଥିଲେ ବି ସେହି ଅନୁସାରେ ଅଧିକ ବିଧାନସଭା ସିଟ୍ ଦେଇନାହିଁ ଟିଡିପି। ଆନ୍ଧ୍ର ଫର୍ମୁଲାରେ ଓଡ଼ିଶାରେ ମଧ୍ୟ ବିଜେପି ବିଜେଡି ଡିଲ୍ ହୋଇପାରେ। ଓଡ଼ିଶାରେ ବିଜେପିକୁ ଅଧିକ ବିଧାନସଭା ସିଟ୍ ଦେବାକୁ ଚାହିଁବ ନାହିଁ ବିଜେଡି। ଆନ୍ଧ୍ରପ୍ରଦେଶରେ 2019 ନିର୍ବାଚନରେ ଟିଡିପି 23 ସିଟ୍ରେ ବିଜୟୀ ହୋଇଥିଲା। 39.17% ଭୋଟ ମିଳିଥିଲା। 2024ରେ 82% ଆସନରେ ଲଢ଼ିବ ଟିଡିପି। 2019ରେ ବିଜେଡି 113 ବିଧାନସଭା ଆସନରେ ବିଜୟୀ ହୋଇଥିଲା। 45% ଭୋଟ ପାଇଥିଲା ବିଜେଡି। ବିଜେଡି 76% ସିଟ୍ରେ ବିଜୟୀ ହୋଇଥିଲା। ଯଦି ବିଜେଡି ବିଜେପି ମେଣ୍ଟ ହୁଏ, ତେବେ ଫର୍ମୁଲା କ'ଣ ହେବ? ଆନ୍ଧ୍ର ଫର୍ମୁଲାରେ ସିଟ୍ ବଣ୍ଟନ ହେଲେ ବହୁ କମ୍ ବିଧାନସଭା ସିଟ୍ରେ ଲଢ଼ିପାରେ ବିଜେପି। ଫୋନ୍ ଲାଇନ୍ରେ ଅଛନ୍ତି ରାଜନୀତି ବିଶେଷଜ୍ଞ ଯତୀନ୍ଦ୍ର ଦାସ, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆନ୍ଧ୍ରର ଫର୍ମୁଲା ଓଡ଼ିଶାରେ ଆପ୍ଲାଏ ହେବ କି, ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାହିଁକିନା ସେଠି ଯଦି ଦେଖିବା ଟିଡିପି ଯେଉଁଭଳି ଅଧିକ ସିଟ୍ରେ ଲଢ଼ୁଛି ଏବଂ ଟିଡିପିର ଭୋଟ ପରସେଣ୍ଟେଜ ଆଗରୁ ଯାହା ଥିଲା, ସେଇ ସବୁ ଫର୍ମୁଲାକୁ ଦେଖିଲେ ବର୍ତ୍ତମାନ ଓଡ଼ିଶାରେ ବିଜେଡି ସ୍ଥିତି ମଧ୍ୟ ସେମିତି ଏବଂ ବିଜେଡି ବିଜେପି ଯଦି ମେଣ୍ଟ ହୁଏ ସେଇ ସମାନ ଫର୍ମୁଲା ଆପଣାଇବେ କି?
ହଁ, ନମସ୍କାର। ଓଡ଼ିଶା ଏବଂ ଆନ୍ଧ୍ର ଏଇ ଯୋଉ ଫର୍ମୁଲା ଯୋଉଟା କହୁଛନ୍ତି, ମୁଖ୍ୟତଃ ଦେଖନ୍ତୁ, ଯେତେବେଳେ କୌଣସି ବି ମେଣ୍ଟ ହଉଛି, ସେତେବେଳେ ବହୁତ ଗୁଡାଏ ଜିନିଷକୁ ଏନାଲାଇଜ କରିକି ସେ ମେଣ୍ଟ କରାହଉଛି। ଏବଂ ମେଣ୍ଟରେ ଆପଣ ଜାଣିଛନ୍ତି ଯେ ଯେତେବେଳେ ଦୁଇଟା ପାର୍ଟି ମେଣ୍ଟକୁ ଆସୁଛନ୍ତି, ସମସ୍ତେ କିଛି ନା କିଛି ସାକ୍ରିଫାଇସ କରୁଛନ୍ତି, କିଛି ନା କିଛି ଗେନ୍। ତ ସେଇ ପରିପ୍ରେକ୍ଷୀରେ ଓଡ଼ିଶାରେ ଯଦି ମାନେ ଯୋଉଟା ସମ୍ଭାବନା ସୃଷ୍ଟି ହେଇଛି ମେଣ୍ଟର ଏବଂ ଯୋଉଟା କୁହାହଉଛି ଚାଲିଛି ଆଲୋଚନା, ଚର୍ଚ୍ଚା ଆଲୋଚନା, ଯଦି ସେଇଟା ହୁଏ ତାହେଲେ ଗୋଟେ ଅନୁମାନ କରାଯାଇପାରେ ଯେ ଯେହେତୁ ମାନେ ଏଠି ଦିଟା ଜିନିଷ ମୁଖ୍ୟ ଅଛି। ଗୋଟେ ହଉଛି ବିଜୁ ଜନତା ଦଳ ଆଉ ଥରେ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହୁଁଛି ଏବଂ ସେପଟେ ପ୍ରଧାନମନ୍ତ୍ରୀ ମୋଦି ଯୋଉ ଡାକରା ଦେଇଛନ୍ତି 400 ପାର, ସେଇ ଟାର୍ଗେଟକୁ ନେଇକି ବିଜେପି କାମ କରୁଛି। ତ ସେଇ ପରିପ୍ରେକ୍ଷୀରେ ଏଠି ବିଧାନସଭାରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି ଏବଂ ସେମିତି ହ୍ରାସ ହେବାର କୌଣସି ଲକ୍ଷଣ ପରିଲକ୍ଷିତ ହେଇନି। ଠିକ ସେମିତି ଆପଣଙ୍କର ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ମଧ୍ୟ ବଢିଛି, ତାଙ୍କର ଭୋଟ ସେୟାର ବଢିଛି ଏବଂ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ ବୋଲି ଯୋଉ ସର୍ଭେ ହଉଛି ସେଇଟା ଦର୍ଶାଉଛି। ମୁଖ୍ୟ ଜିନିଷ ହଉଛି ଯେ ଗତ ନିର୍ବାଚନର ମାନେ ଭୋଟ ପରସେଣ୍ଟେଜ ପ୍ଲସ ଲେଟେଷ୍ଟ ଯୋଉ ସର୍ଭେ ହଉଛି, ସେ ସର୍ଭେରେ ଯାହା ମାନେ ଯୋଉ ତଥ୍ୟ ସାମ୍ନାକୁ ଆସୁଛି ଏବଂ ତାପରେ ସିଟ୍ ୱାଇଜ ତାଙ୍କର ଆଲୋଚନା, ଚର୍ଚ୍ଚା ଆଲୋଚନା ପରେ ହୁଏତ କିଛି ଗୋଟେ ଷ୍ଟାଣ୍ଡାର୍ଡ ଯୋଉ ରୁଲ୍ସ ଅଛି, ସେଇ ରୁଲ୍ସକୁ ଆପ୍ଲାଏ କରାଯାଇପାରେ। ଏଠି ଯାହା ଅନୁମାନ କରାଯାଇପାରେ ଯେ ନିଶ୍ଚିତ ଭାବରେ ଲୋକସଭା ନିର୍ବାଚନରେ ହୁଏତ ଅଧିକ ସିଟ୍ ଭାରତୀୟ ଜନତା ପାର୍ଟି ଲଢିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି ଏବଂ କରିଥିବେ ଏବଂ ଆପଣଙ୍କର ବିଧାନସଭାରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପୁଣି କ୍ଷମତାକୁ ଆସିବା ପାଇଁ ଅଧିକ ସିଟରେ ଲଢିବା ପାଇଁ ମାନେ ନିର୍ଦ୍ଧାରିତ କରିବାର ସମ୍ଭାବନା ଅଛି।
ବିଲକୁଲ, କିନ୍ତୁ ଏଇ ଆଲୋଚନା ମଧ୍ୟରେ ସସ୍ପେନ୍ସ ବି ଜାରି ରହିଛି। ଯଦି ମେଣ୍ଟ ହୁଏ, ଆନ୍ଧ୍ର ପରି ଫର୍ମୁଲା ଓଡ଼ିଶାରେ ଆପ୍ଲାଏ କରିବେ କି, ଏନେଇ ତମାମ ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ସମୟ ବାକି ରହିଲା, ଯଦି ମେଣ୍ଟ ହେଉଛି ତେବେ ସିଟ୍ ବୁଝାମଣା କେମିତି ହେଉଛି? ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।